ମୁଁ ହେଲା ଗୌରୀ ନାୟକ, ସୁଦର୍ଶନ ଇନକ୍ଲବ୍ର EWSରୁ ଓନର୍ କହୁଛି ଜଣେ। ଆମର ହେଲା ମେନ୍ ପଏଣ୍ଟ ହେଲା, ଆମର 2019ରେ ଆମକୁ ଘର ହ୍ୟାଣ୍ଡ ଓଭର କରିବାର ଥିଲା, 2022ରେ ଆମକୁ କଲେ। ଟୋଟାଲ୍ ସମସ୍ତଙ୍କୁ 100 ଜଣଙ୍କର ଆଲଟମେଣ୍ଟ ହେଇନି, 50 ଜଣଙ୍କର ହେଇଛି। ମେନ୍ ପଏଣ୍ଟ ହେଲା ଆମର ଯେ ଯେଉଁ ଘର ବି ସେ ଆମକୁ ଦେଇଛନ୍ତି, ବସ୍ତିର ଲୋକ ବି ଆଠୁ ଭଲରେ ରହୁଥିବେ। ଆମର ସେ ଘର ରହିବାର ଯୋଗ୍ୟତା ନାହିଁ। ଏମିତି ଘର ସେ ଆମକୁ କରିକି ଦେଇଛନ୍ତି, ଯାହାଦ୍ୱାରା କି ଆମର ପୁଣି ବସ୍ତି ସାଇଡ଼୍ର ଘରଟା ଯେଉଁଟା ବାଉଣ୍ଡ୍ରି ବୁଲେଇ ନାହାନ୍ତି, ସେଠି ଡ୍ରେନ୍ ଲିକେଜ୍ ହେଉଛି, ଏସବୁ ଜିନିଷର ଅସୁବିଧାଟା ହେଉଛି। ଏମିତି ମାନେ ବସ୍ତି ଲୋକଙ୍କୁ ଯଦି ବି ଉଠେଇକି ଦିଆଯାଉଛି ଘର, ତାଙ୍କୁ ବି ଭଲ ଘର କରିକି ଦିଆଯାଇଛି। ଆମକୁ ଯେଉଁ ଘର ଦିଆଯାଇଛି, ଟୋଟାଲି ହିଁ ଘର ରହିବାର ହିଁ ଯୋଗ୍ୟତା ନାହିଁ ସେ ଘରେ। ଆପଣମାନେ ନିଜେ ମାନେ ଯାଇକି ବି ଦେଖିପାରିବେ। କୌଣସି ଅସୁବିଧା ହେଲା ଏଇଆ କି ଆମର ସେଇଠି ସାଇଡ଼୍ରେ ବସ୍ତିର ଯେଉଁ ଲୋକ ଗୁଡ଼ା ରହୁଛନ୍ତି, ସେ ସାଇଡ଼୍ରେ ପାଚେରୀ ବୁଲା ହେଇନି, ଯାହାଦ୍ୱାରା କି ତାଙ୍କର ଡ୍ରେନ୍ର ଲିକେଜ୍। ସୁଦର୍ଶନ ଇନକ୍ଲୋଭ ଫେଜ୍ ଫାଷ୍ଟ ଫେଜ୍ ବା ଡୁମଡୁମା। ଆମେ 2017ରେ ବୁକିଂ କରିଥିଲୁ, 16ରେ ବୁକିଂ କରିଥିଲୁ। 8.5 ଲକ୍ଷ, 7.5 ଲକ୍ଷ ଟଙ୍କାର ଘର, କିନ୍ତୁ ଆମେ ପାଇଲୁ 19ରେ ଦେବାକୁ କହିଥିଲେ, 22ରେ ଆମକୁ ଦେଲେ ସେ। ହଁ, ତାପରେ ଦେଲେ 22ରେ। 22ରେ ଦେଲେ ଯଦି ବି ସିମେଣ୍ଟର ଘର, ସେଟା କ୍ଲିନ୍ ବି ହେଇନି, କଲର୍ ବି ଭଲ ନାହିଁ। ସେ କଲର୍ ବି ସେ କରିନାହାନ୍ତି କହିବାକୁ ଗଲେ। କବାଟର ସେମାନେ ତାଡ଼ିକି ନେଇଯାଇଛନ୍ତି, ସେ କବାଟ ବି ଭଙ୍ଗା ଭଙ୍ଗି ସେ ସେଇ ଟାଇପ୍ର ଅଛି। ଘରମାନଙ୍କରେ ଗଛ ଫଛ ଏସବୁ ଜିନିଷ ଉଠିକି ମାନେ ସବୁଠାରୁ ଅପରିଷ୍କାର। ଯଦି ବି ଜଣେ ହ୍ୟାଣ୍ଡ ଓଭର କରୁଛି, ଆମେ ପଇସା ଦେଇଛୁ ନା, ହଁ, ମାଗଣା ରହିନୁ ନା। ଆମେ 7.5 ଲକ୍ଷ ଟଙ୍କା ଦେଇଥିଲୁ। କୁହାଯାଇଥିଲା କି ଆମକୁ ଘର ଦିଆ 300 କେତେ ସ୍କୋୟାର ଫୁଟ, 360 ସ୍କୋୟାର ଫୁଟର ଘରଟା ଯେ ଆମକୁ ଯେଉଁ ଘରଟା ଦିଆଯାଇଛି, ଘରଟା କେତେ ସ୍କୋୟାର ଫୁଟ ସେତିକି ତ ଠିକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଘରଟା ଆମକୁ ହ୍ୟାଣ୍ଡ ଓଭର କରିବାର ଥିଲା ନା। ଘରଟା ତଳ ସିମେଣ୍ଟ ପଡ଼ିଛି, ସେ ଅଲଗା ସିମେଣ୍ଟର ବି ଉଠାଇଛି, ଅତି ଅପରିଷ୍କାର ଘର ଆମକୁ ହ୍ୟାଣ୍ଡ ଓଭର କରାଯାଇଛି। ପୁଣି ଏବେ କିଛି କରି କ'ଣ କରିବୁ? ଆମକୁ ଯେଉଁ ହିସାବରେ ଆପଣ କହିଥିଲେ ବା ଆମ ସାଇଡ଼୍ର ବାଉଣ୍ଡ୍ରି ବୁଲା ହେଇଯାଇନି, ଯାହାକି ବସ୍ତିର ଲୋକମାନଙ୍କର ଯେଉଁ ଅଛି ଇଏ ଆସୁଛି ଡ୍ରେନ୍ ଲିକେଜ୍, ଏଗୁଡ଼ା ସବୁ ଆସୁଛି। ଡ୍ରେନ୍ ଲିକେଜ୍ ଆସିବା ଦ୍ୱାରା ଅପରିଷ୍କାର ହେଉଛି, STP ଚାଲୁନି, STPର ସେ ପାଣି ଗୁଡ଼ାକୁ ଆମକୁ ଯିବାକୁ ପଡ଼ୁଛି ଚକୁଡ଼ିକି ସେ ଜିନିଷରେ। ଏଇ ଜିନିଷ ପାଣି ଆଜି ଅଛି, କାଲି ନାହିଁ, ପାଣିର ଅସୁବିଧା ରହୁଛି। ରାସ୍ତା ଆମର କ୍ଲିଅର୍ ନାହିଁ, ରାସ୍ତା ଆମର କ୍ଲିଅର୍ ନାହିଁ। ଆମେ ସେଠି ସେଫ୍ଟି ଫିଲ୍ କରୁନୁ। ଚୋରି ଚାରି ଏସବୁ ଜିନିଷ, ଯେହେତୁ ବାଉଣ୍ଡ୍ରି କମ୍ପ୍ଲିଟ୍ ହେଇନି। ବସ୍ତି କାହାକୁ ହାଉସିଂ ବୋର୍ଡ଼ ଅଣ୍ଡରରେ ହେଇଥିଲା ନା, ହାଉସିଂ ବୋର୍ଡ଼କୁ ହିଁ ଆମେ ସବୁ ପଇସା ହ୍ୟାଣ୍ଡ ଓଭର କରିଥିଲୁ। ହାଉସିଂ ବୋର୍ଡ଼ ଲେଟର ଦ୍ୱାରା ସବୁ ଜିନିଷ ହାଉସିଂ ବୋର୍ଡ଼କୁ ହିଁ କରୁଛୁ।
ହାଉସିଂ ବୋର୍ଡ଼ ଗୋଟେ ଠକ ସଂସ୍ଥା ଆଜ୍ଞା। ସିଏ ଆମକୁ 2015ରୁ ଆମେ ଗୋଟେ ଆମେ EWS ଆଲଟି ଆମକୁ 2015ରୁ ଆମକୁ ଘର ହ୍ୟାଣ୍ଡ ଓଭର କରିଛି। ମାତ୍ର 8 ମାସ ହେବ ଘର ହ୍ୟାଣ୍ଡ ଓଭର କରିଛି। ଘରର ଅବସ୍ଥା ଏପରି ଯେ ମାନେ ନ କହିଲେ ଭଲ। ସେଥିରେ ଆମେ କେମିତି ରହୁଛୁ? ଗୋଟେ ହାଉସିଂ ଗୋଟେ ସୋସାଇଟି ବୋଲି ନୁହେଁ, ଯେମିତି ଲାଗୁଛି ଗୋଟେ ମୁମ୍ବାଇ ବସ୍ତି ଭଳିଆ ରହିଲା ଭଳିଆ। ସେଥିରେ ପାଣିର ସବୁବେଳେ ପ୍ରୋବ୍ଲେମ୍, ପାଣିର ଅସୁବିଧା, ପାଣି ମାନେ ଅତି ଗନ୍ଦଗୀ ପାଣି। ମୁଁ ଆଜ୍ଞା ମୋର ଫ୍ଲାଟ୍ ନମ୍ବର ହେଲା 405, ଫୋର୍ଥ ଫ୍ଲୋର୍। ଛାତ ବିଲକୁଲ ମାନେ ଏତେ ନିମ୍ନମାନର କରାହେଇଛି, ଛାତ ସବୁ ସମସ୍ତଙ୍କର ଛାତରୁ ପାଣି ଗଳୁଛି, ଛାତରୁ ମାନେ ପାଣି ଗଳୁଛି, ପାଣି ସିପେଜ ପାଣି ଗଳୁଛି, ବାଉଣ୍ଡ୍ରି ନାହିଁ, ଚୋରି ହେଉଛି, ଆଉ ମାନେ ଘର ଭିତରେ ସାପ ଫାପ ପଶୁଛି, ବଣ ବଣ। ଆଉ ଆଲଟମେଣ୍ଟ 2015ରୁ 19ରେ ଆଲଟମେଣ୍ଟ ଦେବାର ଥିଲା, 19ରୁ ଦେଇପାରିଲେ ନାହିଁ। ବସ୍ତିବାଲା ମାଡ଼ି ବସିଥିଲେ, ତାକୁ ଦେବେ ଦେବେ ବୋଲି। ଆମେ ତାଙ୍କୁ EWS ଆଉଟରାଇଟ୍ ଆମେ ମାନେ ଲାଗିକି ତାକୁ ଆମେ ଏଇ 8 ମାସ ହେବ ଆମେ ହ୍ୟାଣ୍ଡ ଓଭର ନେଇଛୁ। କିନ୍ତୁ ହ୍ୟାଣ୍ଡ ଓଭର ନେଇଛୁ, ମେଣ୍ଟେନାନ୍ସ ଦେଉଛୁ, ମେଣ୍ଟେନାନ୍ସ 500 ଟଙ୍କା ଲେଖା ଦେଉଛୁ, କିନ୍ତୁ ଆମର ସେଫ୍ଟି ଗୋଟେ ହାଉସିଂ ସୋସାଇଟିରେ ସେଫ୍ଟି ସିକ୍ୟୁରିଟି ବୋଲି କିଛି ଆଜ୍ଞା ଆମର ସେଫ୍ଟି ସିକ୍ୟୁରିଟି କିଛି ନାହିଁ।
2022 ମସିହା ଏପ୍ରିଲ 29 ତାରିଖ ଦିନ ହାଉସିଂ ବୋର୍ଡ଼ ଆମକୁ ଘର ହସ୍ତାନ୍ତର କରିଥିଲା ଏବଂ ଘର ହସ୍ତାନ୍ତର କରିଥିଲା ଦରଖଣ୍ଡିଆ ଭାବରେ। ସେ ତାର କୌଣସି କାମ ସାରିନଥିଲା ଏବଂ ପ୍ରତିଶ୍ରୁତି। ଆର ମୁଖ୍ୟ କାରଣ ଆମର ଗୋଟେ ସେଣ୍ଟ୍ରାଲ ଲନ୍ ବୋଲି ଗୋଟେ ଜାଗା ଅଛି, ତାକୁ ଆମେ ଦାବି କରିଥିଲୁ ସେ ପିଲାମାନେ ଖେଳିବା ପାଇଁ। ସେ ତାକୁ କ'ଣ କରିଛନ୍ତି ନା 2 କୋଟି ନେଇକି କିଛି ଆଲଟିଙ୍କୁ ବିକି ଦେଇଛନ୍ତି ପାର୍କିଂ ହିସାବରେ। ହାଉସିଂ ବୋର୍ଡ଼ କାମ ହେଉଛି ଘର ତିଆରି କରିବା ଠିକ୍ ରୂପରେ। ହାଉସିଂ ବୋର୍ଡ଼ ବିଡ଼ିଏର ଆପ୍ରୁଭାଲ୍ ପ୍ଲାନ୍ ନେଇଛି, କିନ୍ତୁ ଆପ୍ରୁଭାଲ୍ ପ୍ଲାନ୍ ଅନୁସାରେ ନ କରିକି ସେ ତାର ମନ ଇଚ୍ଛାରେ ପ୍ଲାନ୍ କରିଛି ଏବଂ ସେଣ୍ଟ୍ରାଲ ଲନ୍କୁ ସେ ପୋଡ଼ିୟମଟା ଯେଉଁଠି ପିଲାମାନେ ଖେଳିବା ଜାଗା, ସେ ତାକୁ 2 କୋଟିରେ ବିକି ଦେଇଛି। ତାର ଆଜି ଦାବି ହେଉଛି, ଆମର ଦାବି ସେଣ୍ଟ୍ରାଲ ଲନ୍କୁ ଆଜି ପବ୍ଲିକ୍ ପ୍ରପର୍ଟି ବୋଲି ଡିକ୍ଲେୟାର କର ଏବଂ ପିଲାମାନେ ଖେଳିବା ପାଇଁ ସେଠି ଆମର କର।
ତାପରେ ଆଉ ଗୋଟେ କଥା, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁ ଅଛି, ସେଥିରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଆମକୁ ସେ ଆରଟିଆଇରେ ରିପୋର୍ଟ ଦେଇଛନ୍ତି। କିନ୍ତୁ ଗୋଟେ ଏଜେନ୍ସି ଦ୍ୱାରା ଆମେ ଦେଖିଲୁ, ତା ଦେହରେ ଲକ୍ଷେ ଟଙ୍କା ବି ଖର୍ଚ୍ଚ ହେଇନି। ଖାଲି ନାମକୁ ମାତ୍ର ମଟରଟେ ଲଗେଇ ଦେଇଛନ୍ତି ଏବଂ ତାର ପାଣି ଡ୍ରେନେଜ୍ ପାଣି ନେଇକି ଡ୍ରେନ୍ରେ ଛାଡ଼ି ଦେଇଛନ୍ତି। ଏ ବାବଦରେ ଆମେ ହାଉସିଂ ବୋର୍ଡ଼କୁ ଆମର 13 ତାରିଖ ରିପ୍ରେଜେଣ୍ଟ ଦେଇଥିଲୁ, ଯଦି ଆମ ଦାବି ନ ଶୁଣିବେ ତାହେଲେ ଆମେ 5 ତାରିଖ ଧାରଣା ଦେବୁ। ଏହାର କପି ମଧ୍ୟ ଅର୍ବାନ ସେକ୍ରେଟାରୀ ଉଷା ମ୍ୟାଡ଼ାମକୁ ପଠାଇଛୁ ଏବଂ ଏହାର କପି ମଧ୍ୟ ଅର୍ବାନ ମିନିଷ୍ଟରଙ୍କୁ ପଠାଇଛୁ। ଏବଂ ଆଜି ଆମେ କହୁଛୁ, ଯଦି ଆଜି ଗୋଟିଏ ସପ୍ତାହ ଭିତରେ ଏ କାମ ନ ସାରନ୍ତି, ଆର ସପ୍ତାହରେ ଆମେ ଅର୍ବାନ ମିନିଷ୍ଟରଙ୍କ ଘର ଘେରାଉ କରିବୁ। ଯଦି ସେଠି ନ ସଫଳ, ତାହେଲେ ଚିଫ୍ ମିନିଷ୍ଟରଙ୍କୁ ଘର ଆଗରେ ଧାରଣାରେ ବସିବୁ। ଆଜି ଦେଖନ୍ତୁ, ନିର୍ଦ୍ଦିମ ଖରାରେ ଆମର ଆଲଟି ମାନେ କେତେ ହଇରାଣ ହେଉଛନ୍ତି। ପାଣି ଗୋଟେ ବଡ଼ ସମସ୍ୟା ଅଛି, ପାଣି ପାଉନାହାନ୍ତି। 6ଟା ବୋରିଂ କରିଛନ୍ତି, କିନ୍ତୁ ବୋରିଂରେ ପାଣି ଆସୁନି, ସିଟିର ପାଣି ଠିକ୍ ଭାବରେ ଆସୁନାହିଁ। ତେଣୁକରି ଆଜି ଦାବି ଯେଉଁ ଯାହା ଆମର ଦାବି ଅଛି, ତାକୁ ତୁରନ୍ତ କାର୍ଯ୍ୟ କର ଏବଂ ମେନ୍ ଦାବି ଅଛି ଆଜି ପୋଡ଼ିୟମକୁ ତୁମେ ତୁରନ୍ତ ଖାଲି କର ଏବଂ ତାକୁ ସେଣ୍ଟ୍ରାଲ ଲନ୍ ବୋଲି ଡିକ୍ଲେୟାର କରନ୍ତୁ।
ଆକ୍ଚୁଆଲି ଆମମାନଙ୍କର ସେଠି ପିଲା ଖେଳିବା ପାଇଁ ପୋଡ଼ିୟମ୍ ଯେଉଁଟା କମନ୍ ଏରିଆ ଥିଲା, ସେଟାକୁ ସେମାନେ ମାଡ଼ିକି ବସୁଛନ୍ତି, ତାକୁ କ୍ଲିୟର କରୁନାହାନ୍ତି। ପାଣିର ତ ଅସୁବିଧା, ସାର୍ କହିଲେ ଛଅଟା ଛଅଟା ଆମର ବୋରିଂ କରିଥିଲେ ବି ଆମର ପାଣି ସଫିସିଏଣ୍ଟ ବା ଭଲ ପାଣି ବି ଆସୁନି। ପାଣି ସଫିସିଏଣ୍ଟ ତ ନାହିଁ କଲେ ଚଳେ, ଆଉ କ'ଣ। ତାପରେ ଆମର କମନ୍ ଏରିଆକୁ ମେନ୍ ହେଉଛି ମାନେ ଦେଇନାହାନ୍ତି ଆମକୁ, ପିଲା ଖେଳି ପାରୁନାହାନ୍ତି କି ବୁଢ଼ାବୁଢ଼ୀ ଲୋକମାନେ ବି ବସି ପାରୁନାହାନ୍ତି। ତା ଛଡ଼ା ଆମର ଯେଉଁ ସବୁ ରହୁଛି, ଆମର ଫ୍ଲାଟ୍ ମାନଙ୍କର ଯେଉଁ ସବୁ କାମ ତ ନିର୍ମାଣ ଧରଣର ହେଇଛି, ତା ଛଡ଼ା ବି ଅଲଗା ଯେଉଁ ଆମର 10 କେତେଟା ଲେଖା ହେଇଛି ଯେଉଁ ସବୁ ଇଏ, ସେସବୁର ଜିନିଷ ଆମେ ବାରମ୍ବାର କହିଲା ପରେ ବି ସେମାନେ ଆସିକି ଆମ ଘରେ ଶୁଣୁନାହାନ୍ତି। ଟାଇମ୍ ଟୁ ଟାଇମ୍ ଦେଉଛନ୍ତି, କିନ୍ତୁ କୌଣସି ଟାଇମ୍ରେ କୌଣସି ଜିନିଷ ସେ ପର୍ଯ୍ୟନ୍ତ କରୁନାହାନ୍ତି, ଶୁଣୁ ତ ନାହାନ୍ତି। କ'ଣ କହୁଛନ୍ତି, କାହାର ଟ୍ରାନ୍ସଫର୍ ହେଇଗଲାଣି, କିଏ ପଇସା ମାରି ଖାଇକି ବସିଲାଣି, ଏଇସବୁ ଜିନିଷ କରୁଛନ୍ତି। ଏକଦମ ଚୋର ଚୋର ଷ୍ଟାଫ୍ ବସିଛନ୍ତି। ବିଜେପି ସରକାର ତ 10 ମାସ ଆସିଲା, ବିଜେପି ସରକାର କ'ଣ ଦୋଷ ଦେବୁ ଏବେ? ବିଜେପି ସରକାର ଯଦି କିଛି ଦିନ ରହିଥିଲା ପରେ ଦିନ କାମ ହେବ, ଜାଣିବୁ ଯେ ବିଜେପି ସରକାର କିଛି କରୁନି ବୋଲି। ଦୋଷ ଆମର ଷ୍ଟାଫ୍ ମାନଙ୍କର। ଷ୍ଟାଫ୍ ମାନେ ଯେଉଁମାନେ ରହିକିରି ଏସବୁ ନେଇଥିଲେ, ଦାୟିତ୍ୱ ନେଇଥିଲେ, ସେମାନେ ତାଙ୍କ ଦାୟିତ୍ୱ ତୁଳଉନାହାନ୍ତି। ଏକରେ ଗୋଟେ ପରେ ଗୋଟେ ଆମର ଟ୍ରାନ୍ସଫର୍ ହେଇ ଚାଲୁଛନ୍ତି। ତାପରେ କହୁଛନ୍ତି ଆମେ ଜାଣିନୁ। ଯେଉଁ ନୂଆ ନୂଆ ଆସନ୍ତି, ସେମାନେ କହୁଛନ୍ତି ଆମେ ଏ ବିଷୟ ଜାଣିନୁ। ଆମେ କେତେ ଅବଗତ କରିବୁ? ଲିଖିତ ଆକାରରେ ଦେଉଛୁ, ତାକୁ ବି ଜାଣିପାରୁନାହାନ୍ତି। ତମେ ନହେଲେ ସରକାରୀ ଲୋକ, ସରକାର ଆସିକି ଆସୁଛନ୍ତି, ଆପଣଙ୍କର ଅଫିସରେ ସବୁ ଡିଟେଲ୍ସ ରହୁଛି। ଗୋଟେ ଗୋଟେ କାମ ତ କଲେ ଆପଣଙ୍କ ସବୁ କାମ ସରନ୍ତାଣି। ଏ ତ ଆଜିର ଇଏ ନୁହଁ, 5-6 ବର୍ଷ ହେଲା ସବୁ ଚାଲିଛି ଜିନିଷ। ଆମେ ଖାଲି ଏମିତି ଷ୍ଟ୍ରାଇକ୍ କରିବୁ, ଆସିବୁ, ଆମ ଦାବି ଜଣେଇବୁ, ତାପରେ ଆପଣ କାମ କରିବେ। କାମ ତ ହଉନି ବୋଲି ଆମେ ବାରମ୍ବାର ଆସୁଛୁ ନା। କାମ ହେଲେ ଆସନ୍ତୁନି। ପୁରା MIG 1ଠୁ ଆରମ୍ଭ କରି 2 ଠାରୁ LIG 1, 2 ଆରମ୍ଭ କରି EWS ପର୍ଯ୍ୟନ୍ତ ସେଠି ଯେତେଟା ଅଛି, ସମସ୍ତଙ୍କର ଏଇ ପ୍ରୋବ୍ଲେମ୍। ଆମର ତ ଅଛନ୍ତି 307 ଆମର ଆମ ଇଏରେ ଅଛନ୍ତି, ବାକି MIG EWS ଅଲଗା ଅଲଗା ଅଛନ୍ତି। କାହିଁକି ଶୁଣୁନାହାନ୍ତି ତ ଆପଣ? ସେଇଥିପାଇଁ ତ ଆମେ ଆସିଛୁ ନା। ଶୁଣୁନାହାନ୍ତି କାହିଁକି ସେ କଥା ଆମେ କହିପାରିବୁନି। ଆମେ ଆସିକି ବାରମ୍ବାର ଜଣାଉଛୁ, ସେମାନେ କାହିଁକି ଶୁଣୁନାହାନ୍ତି ତାଙ୍କଠାରୁ ବାଇଟ୍ ନେଇକି ଶୁଣନ୍ତୁ। କାମ ଷ୍ଟ୍ରାଇକ୍ କରୁଛୁ, ଜଣାଉଛୁ ବାରମ୍ବାର, ଆମର ତ ସେଇ ଧନ୍ଦା, ଆଉ କ'ଣ। ଆମେ ବାରମ୍ବାର ଆସିବୁ, ଏମିତି ଆମେ ଷ୍ଟ୍ରାଇକ୍ରେ ବସିବୁ, ତାଙ୍କୁ କିଛି କିଛି କାମ ଆଦାୟ କରୁ ତାଙ୍କଠାରୁ, ଆଉ କ'ଣ। ଭଲରେ ସେମାନେ ଶୁଣିବେନି, ସେମାନେ ଭଲରେ କେବେ ବି ଶୁଣିବେନି। ଲିଖିତ ଭାବରେ ଦେଲେ ଶୁଣିବେନି। ଏମିତି ଷ୍ଟ୍ରାଇକ୍ କରିବୁ, କିଛି କିଛି କାମ ତାଙ୍କଠାରୁ ଆଦାୟ କରିବୁ।